ତ କେନ୍ତା ହେବା ଯେ।
ଭଲସେ ବୁନ ଦେଖ ବୁନୁଛେଁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର ଆଉ ଆମର ଚ୍ୟାନେଲ୍ SK ଲାଇଫଷ୍ଟାଇଲ୍କେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ଆମର ଥାର୍ଡ଼ ଭ୍ଲଗ୍ ଆଉ ଏଇଟା ସକାଳର ଟାଇମ୍। ତ ଏବେ ଆସିଛୁ ଆମେ ଆମର ଖେତ୍କେ। ଆମର ଫିଲ୍ଡ ସବୁ ରେଡ଼ି ହେଇସାରିଛେ ଚାଷ କରବାର୍ ଲାଗି। ତ ଇନ ଫେର୍ ନୂଆ ନୂଆ ଚାଷ କର୍ମା, କାଣା କାଣା କର୍ମା ଆଗକେ ଆମର ଭିଡ଼ିଓରେ ଦେଖିପାରବେ। ଇନ ଚାଲିଛେ କାମ। ହିଆଡ଼େ ଦେମୁ ଫଲ୍ ଧନିଆ କିନି ଦୁଇଟା ନେଇଦେମୁ ଆର୍ ପତର ଧନିଆ ଦୁଇଟା ନେଇଦେମୁ ଆର୍ ଅଧାରେ ଭାଜି ଶାଗ ଦେମୁ।
ହାଇ ଫ୍ରେଣ୍ଡସ୍, ମତେ ଶୋଷ ଲାଗଲା ନା ଭାଇ, ପାଣି ଟିକେ ପିଇସି।
ମତେ ବି ଦେବ ଟିକେ। ଆଜି ବହୁତ ପରିଶ୍ରମ କଲ ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଜାହ୍ନବୀ ଏବେ କାମ କରୁଛନ୍। ମୁଇଁ କଲା ପରେ ସେମାନଙ୍କର ମନ ବି ଟିକେ ଭଲ୍ ନି ଲାଗ୍ଲା, ହେଥିର୍ଲାଗି କାମ କରବାର୍ ଲାଗି ଚାହୁଁଛନ୍। ଆମର୍ ଫିଲ୍ଡ ରେଡ଼ି ହେବାକେ ଯାଉଛେ, ଭାଇ ଶାଗ କର୍ମା ଇନ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାରିଆଡ଼ୁ ଆସିକରି ମୁଇଁ ଗାଧି ପାଧି କରି ରେଡ଼ି ହେଇସାରିଲି ଆଉ ମୋର୍ ପୂଜା ପାଠ ବି ସରିଲା। ତ ଏବେ ମୁଇଁ କିଚେନ୍କେ ଯିମି ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରିପାରେସନ୍ କରବାର୍ ଲାଗି। ଏବେ ମୁଇଁ ଏଇଟା ଚୁଡ଼ା ଉପମା ବନଉଛେଁ ଆଉ ଗୋଟେ ଆଡ଼େ ଭାତ ବି ବସେଇ ଦେଇଛେଁ। ଲେଟ୍ ହେଇଯାଇଥିଲା ବୋଲେ କାମ ଜଲ୍ଦି ଜଲ୍ଦି ସରବା ବୋଲିକରି ବ୍ରେକଫାଷ୍ଟ ବି ବନଉଛେଁ ଆଉ ଲଞ୍ଚ ଲାଗି ଭାତ ଦାଏଲ୍ ସବୁ ଗୋଟେ ସାଙ୍ଗେ କରିଦେମି। ଏବେ ରେଡ଼ି ହେଇସାରିଲାନ ଚୁଡ଼ା ଉପମା। ହରବରରେ ଆଜି ଆଉ କିଛି ନି କରେନ, ଉପମା ଟିକେ ଖାଲି ବନେଇଦେଲି। ଆଉ ଏବେ ବ୍ରେକଫାଷ୍ଟ କର୍ମା ଚୁଡ଼ା ଉପମା ଆଉ ତାର୍ ସାଙ୍ଗେ କଦଲୀ ଗୋଟେ କାଟି ଦେଇଛେଁ ଆଉ ଖଜୁର ତ ବାଢ଼ି ଦେଇଛେଁ। ଏବେ ବ୍ରେକଫାଷ୍ଟ କର୍ମୁ। ତାର୍ପରେ ବ୍ରେକଫାଷ୍ଟ କରିସାରିଲା ପରେ ସେ ଅଫିସ୍ ଯିବେ ଆଉ ମୁଁ ମୋର୍ ଘରର୍ କାମ କର୍ମି।
ମୁଁ ଖେତ୍ନୁ ଆସିକିନା ଏଇଟା ଗାଧୋଇ ପାଧୋଇ ସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇଛନ୍ ମୋର୍ ଲାଗି, ମସ୍ତ ଲାଗୁଛେ। କାଣା? ଖରିଫରଟା ଏଡ୍ କରବାକେ ପଡ଼ବା।
ଏବେ ବ୍ରେକଫାଷ୍ଟ ସରିଲା ପରେ ସେ ଅଫିସ୍ ପଲେଇ ଗଲେ ଆଉ ମୁଇଁ ଘରେ ଘରର୍ କାମ କଲି ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ।
ମାସ୍କ ଗୁଟେ ଲଗେଇକିନା
ତାପରେ ଏଇଟା ହେଉଛି ସନ୍ଧ୍ୟାର ଟାଇମ୍। ତ ନଡ଼ିଆ ଗଛ ମାନେ ଜଗେଇଛୁଁ, ଏଇଟା କୀଟ ନି ଲାଗ୍ବା ବୋଲିକରି ମେଡ଼ିସିନ ସ୍ପ୍ରେ କରୁଛନ୍।
ମାସ୍କ ଗୁଟେ ଲଗାବ ବୋଲେ ନାକକେ ପଶିଗଲେ ବୋଲଛେ। ସେଦିନ ଗୋଟେ ମାରିଥିଲ କେନ୍ ଯେ ଫେର୍ ଥରେ ମାରୁଛ। ଇ ନଡ଼ିଆ ଗଛ ବଢ଼ିଆ ହେଇଛେ ନା, ଭଲସେ ବଞ୍ଚିଛେ ତ କେନ୍ତା ହେବା ଯେ।
Hello hi friends, good morning. ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ସକାଳର ଟାଇମ୍। ଫେର୍ ପହଞ୍ଚିଗଲୁ ଆମେ ଆମର୍ କାମର ଜାଗାକେ। ତ ଫିଲ୍ଡ ରେଡ଼ି ହେଇସାରିଥିଲା ବେଲେ ଆଜି ମୂଲା ଜଗେଇ ଦେଇକିନା ଭାଇ ଶାଗ ବୁନି ଦେଇକରି
ତିନ୍ ତିନ୍ ଲାଇନ୍ ଦେଇଥିଲେ ବି ତ ହେଇଥିତା। ଚଲ, ଦୁଇ ଲାଇନ୍ ଦେଲେ ବି ହେବାନ। ଇନ କେତେ ରାତି ଗାଜର ବି ଦେଇଦେମା କେ? ଅଧା ଦି ମୂଲା ଦେଇଦେମୁ ଆର୍ ଅଧା ଦି ଗାଜର ଦେଇଦେମୁ, ହେବା କି ନି? ହାଇ ଫ୍ରେଣ୍ଡସ୍, ଆମେ ଏବେ ଏଇଟା ମୂଲା ଜଗଉଛୁଁ, ତାପରେ ଭାଇ ଶାଗ ବୁନମା।
ଆଉ ଇଆଡ଼େ ଦାଦା ଜଣେ ଆମକୁ କାମରେ ହେଲ୍ପ କରୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୂଲା ଜଗଉଛେଁ ମୁଇଁ। ଭାଇ, ଗୋଟେ ଗୋଟେ ଜଗାବାଟା ବହୁତ କଷ୍ଟ ହେ। ଏକାଥରେ ବୁନି ଦେଲେ ଭଲ ଏଟା।
ମୁଇଁ ତ ଦେଇ ଦଉଛେ ନା, ତମେ ତ ଗୁଟେ ଗୁଟେ ଦଉଛ ଯେ, ଯେନ ଦୁଇଟା ତିନିଟା ପଡୁନି। କିଏ ଗୁଟେ ଗୁଟେ କରି ଦଉଥିବା ବାବା?
ବେଶୀ ହେଇଗଲେ ଭଲ ନାଇଁ ଲାଗେ।
ହଁ, ହେବା ନା, ମୂଲା ଗୁଟେ କାଣା। ଆଉ ଗୁଟେ ଗୁଟେ ଦେବ ବୋଲେ ଏତେ ଏରିଆ କିନି ତମର ସକାଲୁ ବେଲ୍ ବୁଡ଼ିଯିବା ନିଶରେ ପୁରା।
ଭଲ ହେବା, ଭଲସେ ଗ୍ରୋଥ୍ ହେବା କି ନା?
ହେବା ନା, ମୂଲା ହେସି ନା ହୋ ପାଖେ ପାଖେ ହେଲେ।
ଭାଇ, କିଏ କିଏ ଫ୍ରି ଅଛ ବୋଲେ ଆମର ଘରକେ ଆସିବ ଟିକେ।
କାମ କରି ଲାଗବ। ପଇସା ଦେଲେ ତ ଲୋକ୍ ନି ହେବା ନା, ତମକୁ ଫ୍ରି ଥିଲା ଲୋକ ଏବେ କହେସ ଯେ। ହେ ତ ମେଟ୍ ଦିଅ ପହଲା, ତାପରେ ଇନ ଜଗାବ।
ଦେଖୁନ୍, ମୂଲା ଜଗେଇ ସାରିଲା ପରେ ମେଟ୍ କେନ୍ତା ଢାବି ଦେବାର କଥା।
ତମେ ଟ୍ରେନର୍ ହେବ, ଏ ପୁରା ଟ୍ରେନିଂ ଦେବ। କେନ୍ ଆଡ଼େ ଜଗାମୁ ମିର୍ଚା? ହଁ। ଅଧା କିନି ଧୂପଟା କିନି।
ବାପା ଆସିଲେ ଏବେ ଆଉ ଶାଗ୍ ଏଇଟା କେତେ କେତେ ବୁନବ ବୋଲିକରି କହିଦଉଛନ୍। ଆମେ ତ କେବେ ବି ନି ବୁନବାର୍ ବେଲେ କେନ୍ତା କେନ୍ତା ହେଲେ ଜାନମୁ, ସେଥିର୍ଲାଗି ବତେଇ ମଗଉଛୁଁ।
ଦେଖ।
ତାପରେ ଆମେ ନିଜେ କର୍ମୁ, ନିଜେ ବି କରବାଟା କିଛି ଶିଖ୍ମୁ।
ଖୁବ୍ ଦେଲେ ମୋଟା ହେଇଯିବା। ନାଇଁ, ଅଛେ ଆର୍ ଅଛେ ଯେ। କିଛି ନି ହୁଏ ଭାଇ, ଶାଗ୍ କାଣା ହେବା? ମୁଇଁ ବି ଟିକେ ବୁନମି ହେ। ତମେ କିନି ଅଧା ଦି ବୁନିଥିବ, ମୁଇଁ ଅଧା ଦି ବୁନିଥିମି। ଚାଲ, ଭାଇ ଶାଗ ହେଲା ବେଲେ ଦେଖବା କାଟ ବଢ଼ିଆ ହେଇଛି। ମୁଇଁ ଲେକିନ୍ ବଢ଼ିଆ ବୁନସି ହେ, ସେଥର ଦେଖ ବୁନିଥିନି ଯେ ବଢ଼ିଆ ହେଇଥିଲା କିନି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଏବେ ମାମୁଁ ଆସିଥିଲେ ଆଉ ଶିଖେଇଦେଲେ କି ଏନ୍ତା ଟିକେ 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 ବୁନବ ବୋଲିକିନା, କମ୍ ଧରିକିନା। ସେଇ ହିସାବରେ ମୁଁ ଏଇଟା ବୁନୁଛେଁ। ଟିକେ ଟିକେ ଭଲସେ ବୁନି ନି ଜାନବାର୍, ଆସ୍ତେ ଆସ୍ତେ ଶିଖ୍ମି ଆଉ।
ତମକୁ କିନି ଏଥର ଭଲସେ ହେଲା ବେଲେ କିନି ଏୱାର୍ଡ ଦିଆଯିବା ହୋ।
ଏୱାର୍ଡ ଦରକାର ନା, ପଇସା ଦରକାର।
ବେଷ୍ଟ ଫାର୍ମର।
ପଇସା। ଫ୍ରେଣ୍ଡସ୍, ଦେଖ, ଏଇଟା ଏବେ ମୁଇଁ ବୁନି ସାରିଲା ପରେ ନିକେ ଆମର ଜାନବି ବୁନୁଛନ୍।
ଭଗବାନ, ଯେନ୍ଟା ମୁଇଁ ବୁନିଛେ କିନି ହେଟା ଏକା ଭଲ୍ ହେବୁ।
ବୋଲେ ନି ଭାବ।
ଭଲ୍ ହେବା ହୋ।
ଭଲସେ ବୁନ ଦେଖ, ବେଶୀ ଭଲ କର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବୁନି ସାରିଲା ପରେ ନିକେ ପାଣି ଦେବା ଲାଗି ସୁବିଧା କରବାକେ ପଡ଼ବା। ଯାଉଛେ ମୋଟର ଚଲେଇ, ଇଆଡ଼େ ଆମର ମୋଟର ଅଛେ। ଦେଖିପାରବେ, ଏଇଟା ଆମର କୁଆଁ। ଚଲାଲା ପରେ ଦେଖ, ଏଇଟା ପାଣି ଆସୁଛେ। ବହୁତ ପାଣି ଆସୁଛେ ଯେ। ଦେଖୁନ, ଏ ପାଣି ବୁଲଉଛନ୍ ଆମର ଜାନବୀ।
ଏଇଟା ବିହନ କେ ହୁଲେ ନି ନେ ତ ଇଆଡ଼େ ସବୁ।
ନାଇଁ, ନାଇଁ। ଫାଷ୍ଟ
ବସି ଯିବା ନା କେଁ ଯେ?
କି ଭାଗ ଭାଗ କରିଦେମା କେ, ହିଆଡ଼େ ଅଧା ଯାଉଥିବ ଇଆଡ଼େ। ହେନ୍ତା କରିଦେଲେ କେନ୍ତା ହେତା?
ଆଜିକାଲି ତ ଦେଖୁଛନ୍ ମାର୍କେଟରେ ପନିପରିବାର ରେଟ୍ କେତେ ବଢ଼ିଯାଇଛେ, କିଣି ଖାଇ ଆଉ ନି ହେବାନ।
ପାଣି ଦିଆ ଚାଲିଛେ ଏବେ।
ତ ଆମର୍ମାନଙ୍କର ପାଖେ ଟାଇମ୍ର ଅଭାବରୁ ଆମେ ସବୁ ଜିନିଷ୍ମାନଙ୍କୁ ଧ୍ୟାନ ଦେଇ ନି ପାରବାର୍ ସିନା, ହେଲେ ଏବେ ଆମେ ସବୁ ଜିନିଷ୍ ଟିକେ ଟିକେ କର୍ମା, ସେଥିଲାଗି ଏଇଟା ନୂଆ କରି ଷ୍ଟାର୍ଟ କରିଛୁଁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଦେଖାମା ଗୋଟେ ନୂଆ ଭ୍ଲଗ୍ରେ। ଜୁହାର,